ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ପ୍ରକାର କମ୍ ସମୟରେ ଗୋଟେ ସୁନ୍ଦର ରୋଷେଇ ଆମେ ଆରମ୍ଭ କରିବା। ଆମେ କମ୍ ସମୟରେ ଆପଣମାନେ ତିଆରି କରି ଖାଇବେ। ଆସନ୍ତୁ ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ କେମିତି ହେଇଯାଇଛି ଆମର ତିଆରି, ଗରମ ଗରମ ବାଫ ଉଠୁଛି। ଏ ହେଉଛି ଚିକେନ୍ ପଲଉ। ଚିକେନ୍ ବିରିୟାନୀ ଆପଣ ଖାଇଛନ୍ତି, ସେଟା କରିବାକୁ ବହୁତ ଟିକେ ତକଲିଫ। ମୁଁ ସବୁ ଅଲଗା ଅଲଗା ୟାକୁ ସବୁ ଏକାଠି କରି ମୁଁ କରିଛି। ଆପଣ ଚିକେନ୍, ମୋର ଏ ଚିକେନ୍ କିଲେ, ତା ଦେହରେ ଘିଅ 2 ଚାମଚ, ଦହି 200, ଆଉ ମସଲା ମସଲି ସବୁ ତା ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ପିଆଜ, ରସୁଣ। ପିଆଜଟା ପଡ଼ିବନି, ପିଆଜଟା କାଟିକିରି ରଖିବେ, ସେ ତେଲରେ ଭଜା ହେବ। ଖାଲି ରସୁଣ, ଅଦା ଆଉ ଚିକେନ୍ ମସଲା ପାଉଡ଼ର ଆଉ ସବୁ ଗୋଳେଇ ଦେଇ ମାଂସରେ 2 ଘଣ୍ଟା ରଖିଦେଲେ। ତାପରେ ଭାତଟାକୁ ଅଧା ଅଲଗା ରାନ୍ଧିକିରି ରଖିଦେବେ। ତାପରେ ବସେଇଦେବେ ଗୋଟେ ଜାଗା, ସେ ଗରମ ହେଇଗଲେ 2 ଚାମଚ ଘିଅ ଦେଇଦେବେ। ବେଶୀ ତେଲ ଫେଲ ଦେବା ଦରକାର ନାହିଁ ପଲଉରେ ନା, ଘିଅ ଚିକଣିଆ ବେଶୀ ଲାଗିଲେ ଭଲ ଲାଗିବନି, ହାତରେ ଲାଗିଯିବ, ଖାଇବାକୁ ଭଲ ଲାଗିବନି। ଆପଣ ଘିଅ 2 ଚାମଚ ବସେଇଦେଲେ, ପକାଇଦେଲେ। ତାପରେ ଯେଉଁ ମାଂସ ଗୋଳେଇ ରଖିଦେଲେ ତାକୁ ଦେଇଦେଲେ। ତାକୁ ଦେଇ ଦେଇକିରି ତାକୁ ଟିକେ 50% କଷିଦେବା। କଷି ଦେଇକି ତାପରେ ଯେଉଁ ଭାତ ରାନ୍ଧି ରଖିଥିବା ତାକୁ ଦେଇଦେବା। ଦେଇ ଦେଇକି ତା ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି ସେ ହେଇଯିବ ଆମର 5 ମିନିଟ୍ ହାଇରେ ତଳେ ଗୋଟେ ତାୱା ଦେଇ ବସେଇଦେବେ, କାରଣ ଲାଗିଯିବ। ତାପରେ 5 ମିନିଟ୍ ପରେ ହାଇରେ ଲୋ କରିଦେବା 5 ମିନିଟ୍। ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେଲା ପରେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଛାଡ଼ି ଦେଇକିରି ତାପରେ ଆମେ ଖୋଲିବା। ଦେଖନ୍ତୁ, ମୁଁ ବାଢ଼ୁଛି, ମାଂସ କେତେ ସୁନ୍ଦର ସିଝି ଯାଇଛି ଆଉ କେତେ ବାସ୍ନା ବାହାରୁଛି ଆଉ ପୁରା ସୁନ୍ଦର ହେଇଯାଇଛି। ଆପଣ କମ୍ ସମୟରେ ଏପଟରେ କାମ କରୁଥିବେ, ତାକୁ ଯୋଗାଡ଼ କରି ବସେଇଦେଲେ ପିଲାମାନେ ଖାଇବାକୁ କିମ୍ବା ଆମ ଟିଫିନ୍ ନେବାକୁ କି ଖାଇକିରି ଅଫିସ୍ ଯିବାକୁ ବହୁତ ବଢ଼ିଆ ହେଇଛି। ଆଉ ତାପରେ ତା ସାଙ୍ଗରେ ଯେମିତି ବିରିୟାନୀରେ ଦହି ଖାଆନ୍ତି, ଟିକେ ପିଆଜ ଆଉ ଧନିଆ ପତ୍ର, ଦହି, ଲୁଣ ଏମିତି ଗୋଳେଇ ଦେଇ ସେ ପ୍ରକାର କରିଛି। ଆଉ ଗୋଟେ ବଢ଼ିଆ ଜିନିଷ କରିଛି, ଚିକେନ୍ କିମା କିଛି ତା ଦେହରୁ କାଢ଼ି ରଖିକିରି ଏଇ ଯେଉଁ ମସଲା ଝୋଳଟା ମୁଁ କରିଦେଇଛି। ଯେମିତି ମାଂସ କଷା ହୁଏ ସେମିତି କରିକିରି ମସଲା ଗୁଣ୍ଡ ପକାଇ ଟିକେ ପାଣି ଦେଇଦେବେ, ସେ ହେଇଗଲା ଗୋଟେ ଝୋଳ, ଟେଷ୍ଟି ଲାଗିବ ଖାଇବାକୁ। ମାଂସ କେତେ ସୁନ୍ଦର ସିଝିଛି ଦେଖନ୍ତୁ। ଆପଣ କମ୍ ସମୟରେ ଆଉ କିଛି ତକଲିଫ ନାହିଁ, କରିଦେବେ, ବହୁତ ଟେଷ୍ଟ ଲାଗିବ, ଖାଇବେ, ଟିଫିନ୍ ନେବେ, ପିଲାମାନେ ବି ଖାଇବାକୁ ବହୁତ ଭଲ ପାଇବେ। ଏମିତି ସହଜ ଉପାୟରେ ଆପଣଙ୍କର ହେଇଯିବ। ଆପଣ ନିଶ୍ଚୟ ତିଆରି କରିବେ, ଖାଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନ୍ ପଲଉ। ଆପଣ ତିଆରି କରିବେ, ଆପଣ ଘର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ। ଦେଖନ୍ତୁ ମାଂସ ପିସ୍ କେମିତି ସିଝି ଯାଇଛି, ଆକୁ ଯାହାର ଦାନ୍ତ ନଥିଲା ଲୋକ ବି ଖାଇପାରିବେ। ଅତି ସୁନ୍ଦର ହେଇଛି। ଗରମ ଗରମ ପରସି ଦେବେ। ଏ ଝୋଳଟା ଆପଣ ତିଆରି କରିବେ ପୁରା କଷିକିରି, ପୁରା ଟେଷ୍ଟ କରିକିରି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ତିଆରି କରିବେ, ନିଶ୍ଚୟ ଖାଇବେ।